ଆଜି ଆସନ୍ତୁ ଜାଣିବା ସୋୟାବିନ୍ର ଉପକାରିତା ବିଷୟରେ। ସୋୟାବିନ୍ରେ ପ୍ରୋଟିନ୍, ଫାଇବର, ମାଙ୍ଗାନିଜ୍, ଫସ୍ଫରସ୍, ଏହା ସହ ଲୌହ, omega 3 fatty acid, dietary fibre, vitamin B2, magnesium, vitamin K ଏବଂ ପୋଟାସିୟମ୍ ଭରପୁର ମାତ୍ରାରେ ରହିଛି, ଯାହା ଆମ ଶରୀର ପାଇଁ ଉପକାରୀ। ସୋୟାବିନ୍ରେ sodium, carbohydrate, calcium, vitamin C, vitamin B6 ରହିଛି, ଯାହା ଆମ ଶରୀରକୁ ଶକ୍ତି ଯୋଗାଇବାରେ ସହାୟକ ହୋଇଥାଏ। ସୋୟାବିନ୍ ଆମକୁ ବହୁ ପରିମାଣରେ ଆମକୁ ଫାଇବର ଓ ପ୍ରୋଟିନ୍ ଯୋଗାଇଥାଏ। ଯେଉଁମାନେ ଓଜନ ହ୍ରାସ କରିବା ଓ ଓଜନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ସୋୟାବିନ୍ ମଧୁମେହ, ହୃଦରୋଗ ଭଳି ସମସ୍ୟାରେ ରକ୍ଷା କରିବାରେ ସହାୟକ ହୋଇଥାଏ। ସୋୟାବିନ୍ କର୍କଟ ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ଏହା ଏକ ଆଣ୍ଟିଅକ୍ସିଡେଣ୍ଟ, ଯାହା ବିଭିନ୍ନ କର୍କଟ ରୋଗକୁ କିଛି ମାତ୍ରାରେ ଦୂର କରିବାରେ ସହାୟକ ହୋଇଥାଏ। ସୋୟାବିନ୍ ହୃଦୟ ସ୍ୱାସ୍ଥ୍ୟକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସୋୟାବିନ୍ କିଛି ଚର୍ବି ଯୋଗାଏ, ଯାହା ଆମ ପାଇଁ ଉପକାରୀ। ସୋୟାବିନ୍ ଆମ ପାଇଁ ହିତକର, କାହିଁକି ନା ଏହା ଶରୀରରେ କ୍ଷତିକାରକ କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ସୋୟାବିନରେ ଫ୍ୟାଟି ଏସିଡ୍ ବହୁ ପରିମାଣରେ ରହିଥାଏ, ଯାହା ଶରୀରରେ ସୁଗମ ମାଂସପେଶୀ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ ଏବଂ ଉପଯୁକ୍ତ ରକ୍ତଚାପ ସ୍ତରକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ସୋୟାବିନ୍ ହଜମ ପ୍ରକ୍ରିୟାକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଜଣେ ବ୍ୟକ୍ତିଙ୍କ ଖାଦ୍ୟରେ ଅଭାବ ହେବା ଏକ ସାଧାରଣ ଉପାଦାନ ହେଉଛି ଡାଏଟାରୀ ଫାଇବର। ସୋୟାବିନରେ ଥିବା ଫାଇବର ଏକ ସୁସ୍ଥ ଶରୀରର ଏକ ଅତ୍ୟାବଶ୍ୟକ ଅଂଶ, ଯାହାଦ୍ୱାରା ହଜମ ପ୍ରକ୍ରିୟା ସଠିକ ରୂପେ ପରିଚାଳିତ ହୋଇଥାଏ। ଏହା ଆମର କୋଷ୍ଠକାଠିନ୍ୟକୁ ମଧ୍ୟ ରୋକିଥାଏ। ସୋୟାବିନ୍ ଅତ୍ୟଧିକ ଭିଟାମିନ୍, ମିନେରାଲ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ତମ୍ବା, ସେଲେନିୟମ ଏବଂ ଜିଙ୍କ ରହିଥାଏ, ଯାହା ଶରୀରରେ ହାଡ଼କୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ସୋୟାବିନ୍ ଗର୍ଭବତୀ ମହିଳାଙ୍କ ପାଇଁ ଏକ ଉତ୍ତମ ଖାଦ୍ୟ। ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ଫୋଲିକ୍ ଏସିଡ୍ ଆବଶ୍ୟକ ପଡ଼ିଥାଏ। ତେଣୁ ଏହାର ଉପସ୍ଥିତି ଯୋଗୁଁ ଏହା ଶିଶୁମାନଙ୍କ ଠାରେ ସ୍ନାୟୁ ନଳୀକୁ ଠିକ୍ ଭାବରେ ପରିଚାଳିତ କରିଥାଏ। ଏହା ଉଭୟ ମା ଶିଶୁର ଶକ୍ତିଶାଳୀ ଅସ୍ଥି ପାଇଁ ଜରୁରୀ, କାହିଁକି ନା ଏଥିରେ ଭିଟାମିନ୍ ଡି ରହିଥାଏ। ସୋୟାବିନ୍ ଖାଇବା ଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରୂପେ ପରିଚାଳିତ ହୋଇଥାଏ। ଏଥିରେ ପ୍ରଚୁର ପରିମାଣରେ ତମ୍ବା, ଲୁହା ରହିଥାଏ, ଯାହା ଆମର ଲାଲ ରକ୍ତ କଣିକା ଗଠନ କରିବାରେ ସହାୟକ ହୋଇଥାଏ। ସୋୟାବିନ୍ ମଧୁମେହକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମଧୁମେହ ପାଇଁ ସୋୟାବିନ୍ ବହୁତ ଉପକାରୀ ହୋଇଥାଏ, କାରଣ ଏହା ମଧୁମେହ ପ୍ରତିରୋଧ ଓ ପରିଚାଳନା ପାଇଁ ଏକ ଉତ୍ତମ ଖାଦ୍ୟ। ଏହା ଶରୀରରେ ଇନସୁଲିନକୁ ବୃଦ୍ଧି କରିବାରେ କ୍ଷମତା ପ୍ରଦର୍ଶନ ସହ ଏହି ରୋଗକୁ ପରିଚାଳନା କରିବାରେ ସାହାଯ୍ୟ କରିଥାଏ। ସୋୟାବିନରେ କିଛି ଆଣ୍ଟି ଥାଇରଏଡ଼ ରହିଛି, ଯାହା ଥାଇରଏଡ଼ ଗ୍ରନ୍ଥିର କାର୍ଯ୍ୟକଳାପକୁ ବ୍ୟାହତ କରିପାରେ, ଶରୀରର ସାଧାରଣ ହରମୋନ କାର୍ଯ୍ୟକଳାପରେ ବାଧା ସୃଷ୍ଟି କରିଥାଏ।